ଆଜି ବିଶ୍ୱ ଜାତୀୟ ଗଣିତ ଦିବସ। ଏହି ବିଶ୍ୱ ଜାତୀୟ ଗଣିତ ଦିବସ ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୋରାପୁଟ ତରଫରୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛୁ। ଆଜି ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜଙ୍କ ଜନ୍ମଦିନ। ଶ୍ରୀନିବାସ ରାମାନୁଜମ 1887 ମସିହା ଡିସେମ୍ବର 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏହି ଦିନଟିକୁ ମନେ ରଖିବା ନିମନ୍ତେ ପ୍ରତିବର୍ଷ ଡିସେମ୍ବର 22 ତାରିଖକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରିଥାଉ। ରାମାନୁଜ ତାମିଲନାଡ଼ୁ ରାଜ୍ୟର ଇରୋଡ଼ ଗ୍ରାମରେ ଜନ୍ମଲାଭ କରିଥିଲେ। ଶ୍ରୀନିବାସ ରାମାନୁଜଙ୍କ ପିତାଙ୍କ ନାମ ଥିଲା କେ ଶ୍ରୀନିବାସ ଅୟଙ୍ଗର ଓ ମାତାଙ୍କ ନାମ କୋମଲ ତାମଲ। ଶ୍ରୀନିବାସ ରାମାନୁଜଙ୍କ ଗଣିତ ପ୍ରତି ବିଶେଷ ରୁଚି ଥିଲା। ସେ ବଡ଼ ହେଲା ପରେ ଜଣେ ମହାନ ଗଣିତଜ୍ଞ ରୂପରେ ପରିଚିତ ହେଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମ ବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀର ଭାଇ ଭଉଣୀଙ୍କ ଦ୍ୱାରା ନିଜ ନିଜର ଗଣିତ ପ୍ରତିଭାକୁ ପ୍ରଦର୍ଶନ କରି ରଙ୍ଗୋଲି ଦ୍ୱାରା ବିଭିନ୍ନ ଗାଣିତିକ ସଂକେତକୁ ପ୍ରଦର୍ଶନ କରି ନିଜର ପ୍ରତିଭାକୁ ବିକଶିତ କରିଛନ୍ତି। ଏହି ଜାତୀୟ ଗଣିତ ଦିବସ ଅବସରରେ ସମସ୍ତ ଶିଶୁ ଭାଇ ଭଉଣୀ ଓ ଅଭିଭାବକମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।